ତ କହୁ କହୁ ବାଦାମବାଡ଼ି ଭାଗ୍ୟ ଉଦୟ ହେଲାଣି। ଆଉ ମାନେ ଜେସିବି ଫେସିବି ଲାଗିକି ସଫାସୁତୁରା କାମ ଷ୍ଟାର୍ଟ କରିଦେଲେଣି। କ'ଣ କହିଲେ ଆଜ୍ଞା? ଜେସିବି ଲଗେଇ ସିନା କାଦୁଅ ସଫା କରିଦେବ, ହେଲେ ଏଠି ଯେଉଁ ପଚାସଢ଼ା ଅଳିଆ ପଡ଼ିଥାଏ, ଆଜ୍ଞା ଭାବିଲା ବେଳକୁ ବାନ୍ତି ଆଉଛି। ଆଉ ତା ଭାଗ୍ୟକୁ କିଏ ବଦଳେଇବ କିରେ ନାରାୟଣ? ଏ ଭାଇ, ବିଲକୁଲ ସେମିତି କହିବେନି। ତା ଭାଗ୍ୟର ବି ବ୍ୟବସ୍ଥା ଆମେ କରିଦେଇଛୁ ନା। ଆଉ ଦେଖୁନା, ସୁଇପର ଭାଇମାନେ ଆମର ରାତି ଅଧିଆ ଝାଡ଼ୁ ମାରିକି ପୁରା ସବୁ ଚିକ୍କଣ କରିଦେଲେଣି। କ'ଣ କହିଲେ ରେ ନାରାୟଣ? ଆଇଏ ସିଏ ଅଳିଆ ସିନା ତମେ ଝାଡ଼ୁ ମାରିକି ସଫା କରିଦେବ, ହେଲେ ଇଏ ଅଳିଆ ମାନେ ଆମ କହିବା କଥା, ଏଇ ଯେଉଁ ଗରିବ ଗୁରୁବା ଲୋକ ଯେଉଁ ଖୋଲା ଆକାଶ ତଳେ ଏମିତି ହିନିମାନିଆ ହେଇକି ପଡ଼ିଛନ୍ତି, ତାଙ୍କୁ ପୁଣି କ'ଣ କରିବ? ମଲା, ତାଙ୍କ ପାଇଁ ଆମ ଝାଡ଼ୁର ବେଣ୍ଟ ନାହିଁ ନା କ'ଣ? ଭାଇ ବି ଆମର ଅଖା ଭିତରେ ପଶିକି ଉଷୁମ ଖାଉଥିଲେ କି କ'ଣ, ଉଠିକି ପୁରା ତାଟକା ହେଇଗଲେଣି। ମଲା, କି କଥା, ଝାଡ଼ୁ ବେଣ୍ଟଟା ବାଇଚାନ୍ସ ଯଦି ଅଜାଗାରେ ବାଜିଯିବ କ'ଣ, ପୁରା କାମ ଶେଷ ଆଉ ନୁହଁ? ହଇରେ ନାରାୟଣ, ଆମକୁ କାହିଁ କଥାଟା ଟିକେ ଅଲଗା ପ୍ରକାରିଆ ଲାଗୁଛି। ନା ନାଇଁ, ମାନେ ଆମ କହିବା କଥା କ'ଣ କି ଆଜ୍ଞା, ବାଦାମ ବାଡ଼ିରେ ତ ଅଳିଆ ବର୍ଷ ବର୍ଷ ଧରିକି ପଡ଼ିକି ପୁରା ପଚା ଗନ୍ଧ ହୁଏ। କିଏ ଉଠେଇବ, କେତେବେଳେ ଉଠେଇବ, ତାର କେହି ବାପା ମା ନଥାନ୍ତି। ହେଲେ ଆଜି ଯେମିତି ଝିଅ ବାହାଘର ଭଳିଆ ଆମ ସଫେଇ ଭାଇମାନେ ସବୁ ତତ୍ପର। ଭାଇ, କଥାଟାକୁ ବୁଝିବେ ନା ଆଉ, ଆମ ପାଖରେ ଟାଇମ୍ ନାହିଁ, ତେଣୁ ଆମର ଇଏ ରାତି ଅଧିଆ ଅଭିଯାନ। ତା ଛଡ଼ା ଭାଇ, ଆପଣମାନେ ତ ଦେଖିଲେ ହଜାରେ ବର୍ଷର ଶ୍ରୀକ୍ଷେତ୍ରର ଭାଗ୍ୟ ଆମେ କେମିତି ମାତ୍ର 6-7 ଦିନ ଭିତରେ ବଦଳାଇ ଦେଲୁ। ଆମେ ଖାଲି ଦେଖୁ କିଏ କିଏ ସବୁ ଏମନ୍ତ ବାସ୍ନାର ଆଘ୍ରାଣ ପାଇଁ ଆସୁଛନ୍ତି ଆମ ବାଦାମବାଡ଼ି ବସଷ୍ଟାଣ୍ଡକୁ। ହଇରେ ନାରାୟଣ, ଦେଖିଲୁ ଦେଖିଲୁ, ଆରେ ବାସନାର ଆଘ୍ରାଣ କରିବାକୁ, ସରି, ମାନେ ଇଆଡ଼େ କିଏ ବୁଲିବାକୁ ଆଇଲେଣି। ଇଏ ମା, ହାଲୋ, ଇଏ ପା ଆମ 5T ସଚିବ ପାଣ୍ଡିଆନ ସାରେ। ଆରେ ସାରେ, ପୁଣି କ'ଣ ବସ୍ରେ କୁଆଡ଼େ ଯିବେ ନା କ'ଣ? ଆପଣ ବି କିଏ କଥା କୁହନ୍ତି। ଆ କିଏ ସାରେ, ବସ୍ରେ ଯିବାକୁ ନୁହଁ ମ, ବରଂ ଆମ ଭଳିଆ ବସ୍ ଯାତ୍ରୀ କେମିତି ସୁରକ୍ଷିତ ଓ ସ୍ୱାସ୍ଥ୍ୟକର ପରିବେଶରେ ଆରାମଦାୟକ ଭାବରେ ଯାତ୍ରା କରିପାରିବେ, ସେଇଆକୁ ବୁଝିବାକୁ ଆଇଛନ୍ତି। ସାଙ୍ଗରେ ପୁଣି କିଏ ଆଇଛନ୍ତି ଦେଖନ୍ତୁ, ଆମ ପୂର୍ତ୍ତ ସଚିବ କିଶନ କୁମାର, ହେଇ OSRTC chairman Arun Bothra sir ବି ଅଛନ୍ତି। ଖାଲି କ'ଣ ସେତିକି କି, ଫୁଲ କଟକ ନଗର ପ୍ରଶାସନ ବି ସାଙ୍ଗରେ ଅଛନ୍ତି। ସତରେ ଆଜ୍ଞା, ଆମ ପ୍ରଶାସକ ଗଣ କେତେ ଆମ ସେବାରେ ଲାଗିଛନ୍ତି, ଦେଖିକି ଖୁସିରେ ଛାତି ପୁରା କୁଣ୍ଡେ ମୁଣ୍ଡେ ହେଇଯାଉଛି ନୁହଁ? ପ୍ରଶାସକ ଗଣ ଯଦି ଏମିତି ଆଜ୍ଞା ଆଗକୁ ବାହାରି ଆସିବେ ନା, ଆମେ ଗ୍ୟାରେଣ୍ଟି ଦେଉଛୁ ଆଜ୍ଞା, ଆମ ଜନତାଙ୍କର ଦୁଃଖ କ'ଣ ହଉ। କ'ଣ କହିଲେ ରେ ନାରାୟଣ? ଯେଉଁମାନେ ଆଗକୁ ବାହାରନ୍ତି, ମାନେ ଆମ ନେତା ମନ୍ତ୍ରୀ ଏମଏଲଏଙ୍କ କଥା କହୁଛୁ ତ, ସେମାନେ ସବୁ କୁଆଡ଼େ ଗଲେ? କାହିଁ ଏଠି ତ କାହିଁ ସେମିତିଆ କଟିକି ନେତା ଦେଖା ଯାଉନାହାନ୍ତି। ବୁଝିଲେ ନାରାୟଣ, ଆମ ପ୍ରଶାସକ ଗଣ ଯଦି ସବୁ କରିଦେଲେ, ନେତାଙ୍କର ଆଉ କାମ କ'ଣ କହୁନାହାନ୍ତି? ତେଣୁ ସେମାନେ ରେଷ୍ଟ ନିଅନ୍ତୁ। ହେଇ ପାଣ୍ଡିଆନ ସାର୍ ବୋଧେ ଏଠି ରେଷ୍ଟ ନେଉଥିବା ବସ୍ କଥା କହିଲେଣି, ମାନେ ଅଚଳ ହେଇକି ଥୁଆ ହେଇଥିବା ବସ୍ ବା।
A lot of these unused buses are also there.
ନାଇଁ ନାଇଁ ସାରେ, ସେଗୁଡ଼ା ଦିହରୁ ଅଧା ଅଧେ ପା ଆମ ଚଳନ୍ତି ନେତାଙ୍କର ବସ୍, ତେଣୁ ସିଏ ରେଷ୍ଟ ନିଅନ୍ତୁ। ତାକୁ ଛାଡ଼ିକି ଆପଣ ଅଲଗା ପ୍ଲାନ୍ କରନ୍ତୁ। ହେଇ, ଆମେ ପ୍ଲାନ୍ କଥା କହୁ କହୁ ସାର୍ ମାନେ ଆମର ନକ୍ସା କାଢ଼ିକି କ'ଣ ସବୁ ପ୍ଲାନିଂ କଲେଣି ରେ ନାରାୟଣ। ଏଥର ବାଦାମବାଡ଼ିର ଭାଗ୍ୟ ବଦଳିଗଲା ବୋଲି ଜାଣ। ଆଉ ମିଛ କାହିଁ କହିବୁ, ଦେଖୁନାହାନ୍ତି ସାର୍ ମାନେ ଆମର ଫୁଲ୍ ବାଦାମବାଡ଼ିକୁ ଘାଣ୍ଟି ପକେଇଲେଣି। ସତରେ ଭାଇ, ଆମେ ଏଠି ଖାଲି ଗୋଟିଏ କଥା ଭାବୁଛୁ, ଏଠିକା ସଫେଇ ଦାୟିତ୍ୱରେ ଥିବା ଭାଇମାନଙ୍କର ଆଜି ରାଶି ଫଳରେ ଶୁଭ ଲେଖା ହେଇଥିଲା। ଆଉ ନହେଲେ କହୁନାହାନ୍ତି ଆଜ୍ଞା, ବାଦାମବାଡ଼ିରେ ଯେଉଁ ଗନ୍ଧ, ଆମ ଭଳିଆ ମାମୁଲି ଲୋକ ନାକରେ ହାତ ଦେଇକି ଯିବା ଆସିବା କରନ୍ତି। ଆଜି ଯଦି ରାତି ଅଧିଆ ଝାଡ଼ୁ ବାଜି ନଥାନ୍ତା, କ'ଣ ହେଇଥାନ୍ତା ବର୍ତ୍ତମାନ ଅବସ୍ଥା? ଏହେ, ଆରେ ଅଳିଆରେ, ହେ ବୋଉ, ଆରେ ଦେଖ, ଆମ ସାର୍ ମାନେ ଯୋଉଠି ଠିଆ ହେଇକି ବିକାଶର ନକ୍ସା ତିଆରି କରୁଛନ୍ତି, ଠିକ୍ ସେଇଠି ହିଁ ଅଳିଆଟି ପଡ଼ିଛି। ହଇରେ ନାରାୟଣ, ଠାକୁରଙ୍କୁ ଦି ମୁଣ୍ଡିଆ ପକା, ସାର୍ଙ୍କର ନଜର ବାଇଚାନ୍ସ ବି ୟା ଉପରେ ନ ପଡ଼ୁ, ନହେଲେ କାହାର ଗୋଟେ ଚାକିରି ଆଜି ଯିବ। ନାଇଁ ନାଇଁ ଭାଇ, ଆଉ ଚାକିରି ଯିବାର ଡର ନାହିଁ। ମଲା କି କଥା, ସାର୍ ବା ପଳେଇଲେଣି। କ'ଣ କହିଲେ?